ନମସ୍କାର, ମୁଁ ପ୍ରିୟମ୍ବଦା। ସରି ସରି ଆସୁଛି 2015। ଆଉ ମାତ୍ର ହାତ ଗଣତି କେତୋଟି ଦିନ ପରେ ଆମେ ପାଦ ଦେବା 2016ରେ। କ୍ୟାଲେଣ୍ଡରର ଗୋଟିଏ ବର୍ଷ ସରିବ, ପୁଣି ଆଉ ଗୋଟିଏ ବର୍ଷ ଆସିବ। ତେବେ ବିଦାୟ ବର୍ଷ 2015 ଛାଡ଼ିଯାଇଛି ଅନେକ ସ୍ମୃତି। କେତେବେଳେ ଦୁଃଖ ଦେଇଛି ତ ଆଉ କେତେବେଳେ ସୁଖ। ସବୁ ଏବେ ଇତିହାସ ପାଲଟି ଯିବାକୁ ବସିଛି। ବର୍ଷ 2015ର ପ୍ରମୁଖ ଖବରକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା 15 ଖବର। ଆଜି 15 ଖବରରେ ଦେଖିବା ଏବର୍ଷ ଘଟିଥିବା କିଛି ପ୍ରମୁଖ ଅପରାଧ ଘଟଣା। ଅଲକାଇଦା ସନ୍ଦିଗ୍ଧ ଆତଙ୍କବାଦୀ ଧରାପଡ଼ିଲା ଓଡ଼ିଶାରେ। ଡିସେମ୍ବର 16 ତାରିଖରେ ଆସିଥିବା ଏହି ଖବର ରାଜ୍ୟରେ ହଡ଼କମ୍ପ ମଚାଇ ଦେଇଥିଲା। କଟକ ଜଗତପୁର ଅଞ୍ଚଳରୁ ଏହି ସନ୍ଦିଗ୍ଧ ଧରାପଡ଼ିବା ପରେ ଓଡ଼ିଶା ଯେ ଆତଙ୍କବାଦୀଙ୍କ ଟାର୍ଗେଟରେ ଅଛି ତାହା ସ୍ପଷ୍ଟ ହୋଇଛି।
ଡିସେମ୍ବର 16 ଦିନ ପାଖାପାଖି 11ଟା। ଓଡ଼ିଶାବାସୀଙ୍କ ଛାତି ଧଡ଼ଧଡ଼ ହେଲା। ଖବର ଆସିଲା କି କଟକ ଜଗତପୁର ଅଞ୍ଚଳରୁ ଧରାପଡ଼ିଛି ଅଲକାଇଦାର ଜଣେ ସନ୍ଦିଗ୍ଧ ଆତଙ୍କବାଦୀ। ଜଗତପୁର ନିକଟସ୍ଥ ପଶ୍ଚିମ କଚ୍ଛ ଗାଁରୁ ମହମ୍ମଦ ଅବଦୁର ରେହମାନ ନାମକ ଏହି ଆତଙ୍କବାଦୀକୁ କମିଶନରେଟ୍ ପୋଲିସ ସାହାଯ୍ୟରେ ଧରିଥିଲା ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। 15 ତାରିଖ ବିଳମ୍ବିତ ରାତିରେ ଅବଦୁରକୁ ସତର୍କତା ସହ ଟ୍ରାପ୍ କରାଯାଇଥିଲା। ଏହାପରେ ପଦାକୁ ଆସିଥିଲା ତାର ଅସଲ ଚେହେରା। ଗିରଫ ସମୟରେ ଅବଦୁରଠାରୁ ମୋବାଇଲ ଫୋନ୍, ଲ୍ୟାପଟପ୍, ଟାବ୍ଲେଟ୍ ଓ ପାସପୋର୍ଟ ସହ ଉର୍ଦ୍ଦୁ ଲେଖା ଅନେକ କାଗଜପତ୍ର ଜବତ କରିଥିଲା ପୋଲିସ। ଗିରଫ ପରେ ଅବଦୁର ଗୋଟିଏ ପରେ ଗୋଟିଏ ଖୋଲିଥିଲା ଗୁମର।
ତାଙ୍କର ଇଣ୍ଟରନ୍ୟାସନାଲ ଲିଙ୍କ୍ସ ମଧ୍ୟ ଅଛି, ସ୍ପେଶାଲି ସାଉଦି ଆରେବିଆ, ପାକିସ୍ତାନ, ଦୁବାଇ ଆଉ କେତେ ଗୁଡ଼ା ଯେଉଁ ଇଣ୍ଡିଆନ୍ ସବକଣ୍ଟିନେଣ୍ଟର ଲୋକ ଯେଉଁ ଲଣ୍ଡନରେ ରହୁଛି, ସେମାନଙ୍କ ସହିତ ତାଙ୍କର ଲିଙ୍କ୍ସ ହେବାର ମଧ୍ୟ ପ୍ରିଲିମିନାରିଲି ଜଣାପଡ଼ୁଛି। 2001ରେ କୋଲକାତାରେ ଗୋଟେ ଟେରରିଷ୍ଟ ଆକ୍ଟ ହେଇଥିଲା ଆମେରିକାନ ଏମ୍ବାସିରେ। ତାହିର ତାଙ୍କର ବଡ଼ ଭାଇ ଜଣେ ଅଛନ୍ତି, ତାଙ୍କୁ ସେ କେସ୍ରେ 2001ରେ ଗିରଫ କରାଯାଇ।
37 ବର୍ଷୀୟ ଅବଦୁର ଟାଙ୍ଗି ଅଞ୍ଚଳରେ ଚଳାଉଥିଲା ଏକ ମଦ୍ରାସା, ଯେଉଁଥିରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି 19 ବର୍ଷୀୟ ଯୁବକ ପର୍ଯ୍ୟନ୍ତ ଦିଆଯାଉଥିଲା ଶିକ୍ଷା। ତେବେ ଏଠାରେ ପଢୁଥିବା ପିଲାମାନେ ଥିଲେ ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶର। ଅବଦୁର ପାଠ ବଦଳରେ ବ୍ରେନ୍ ୱାଶ୍ କରି ଆତଙ୍କବାଦର ମଞ୍ଜି ବୁଣୁଥିଲା ପିଲାଙ୍କ ମନରେ। ସେହିପରି ଉତ୍ତେଜକ ଭାଷଣ ଦେବାରେ ବି ମାହିର ଥିଲା ଅବଦୁର। ଗିରଫ ପରେ ଏହି ସନ୍ଦିଗ୍ଧ ଆତଙ୍କବାଦୀକୁ ଦିଲ୍ଲୀ ପୋଲିସ ରିମାଣ୍ଡରେ ଆଣି ଚଳାଇଛି ତଦନ୍ତ। ଆଉ ଏହି ତଦନ୍ତ ବେଳେ ଗୋଟିଏ ପରେ ଗୋଟିଏ ତଥ୍ୟ ପଦାକୁ ଆସୁଛି। ଅବଦୁରର ଆକାଉଣ୍ଟକୁ ବିଦେଶରୁ ଟଙ୍କା ଆସିଥିବା ପ୍ରମାଣ ମିଳିଛି। ସେହିପରି ଦୁବାଇ, ଲଣ୍ଡନ, ପାକିସ୍ତାନ ଭଳି ଦେଶକୁ ଯାଇଛି ଏହି ଆତଙ୍କବାଦୀ। ଏମିତିକି ଗ୍ଲାସଗୋ ବିସ୍ଫୋରଣର ଲିଙ୍କ ବି ମିଳିଛି ତାଠାରୁ। କୁହାଯାଉଛି କି ସ୍ୱତନ୍ତ୍ର ଭାବେ ଆତଙ୍କବାଦର ଟ୍ରେନିଂ ନେଇଛି ଅବଦୁର, ଆଉ ଅଲକାଇଦା ସହ ତାର ସିଧାସଳଖ ସମ୍ପର୍କ ଅଛି।
ଯେଉଁ ଅଛି ଆଉ ଗୋଟେ ଅଲକାଇଦାର ଯେଉଁ କୋଅର୍ଡିନେଟର ୱଜିରିସ୍ତାନରେ, ତାଙ୍କର ମେସେଜ ନେଇକରି ଆସିଥିଲା ଯେ ରିକ୍ରୁଟମେଣ୍ଟ ପାଇଁ ଅବଦୁର ରହମାନଙ୍କୁ ସମ୍ପର୍କ କରିବା ପାଇଁ।
ସେପଟେ ଅବଦୁର ଆତଙ୍କବାଦୀ ଭାବେ ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳ ପୁରା ସ୍ତବ୍ଧ ହୋଇଯାଇଥିଲା। କାରଣ ଉଚ୍ଚଶିକ୍ଷିତ ଅବଦୁର ଯେ ଏଭଳି କାଣ୍ଡ କରିବ ତାହା ସମସ୍ତଙ୍କ ବିଶ୍ୱାସ ବାହାରେ ଥିଲା। ସେହିପରି ତଦନ୍ତ ପରେ ଜଣାପଡ଼ିଥିଲା କି ବେଆଇନ ଭାବେ ଅବଦୁର ଏହି ମଦ୍ରାସା ଚଳାଉଥିଲା। ତେବେ ଏନେଇ ପୋଲିସ କି ପ୍ରଶାସନ ପାଖରେ କେମିତି ଖବର ନଥିଲା, ସେ ନେଇ ଉଠିଛି ପ୍ରଶ୍ନବାଚୀ। ସେହିପରି ଦିଲ୍ଲୀ ପୋଲିସ ଠାବ କରି ଅବଦୁରକୁ ଗିରଫ କରିଥିବା ବେଳେ ଓଡ଼ିଶା ପୋଲିସ ଏବଂ ରାଜ୍ୟ ଗୁଇନ୍ଦା ବିଭାଗର ପାରିବା ପଣିଆ ପଦାରେ ପଡ଼ିଯାଇଛି। ସେପଟେ ମଦ୍ରାସାକୁ ବନ୍ଦ କରିଦିଆଯିବା ସହ ପିଲାମାନଙ୍କୁ ସେମାନଙ୍କ ବାପା ମାଙ୍କ ହେଫାଜତରେ ଛାଡ଼ି ଦିଆଯାଇଛି। ତେବେ ଅବଦୁର ଗିରଫ ପରେ ସତର୍କ ହୋଇ ଉଠିଛି ଓଡ଼ିଶା ପୋଲିସ। ଅବଦୁର ସହ କେଉଁ କେଉଁମାନଙ୍କର ଲିଙ୍କ ଅଛି ସେ ନେଇ ଚଳାଇଛି ଖୋଳତାଡ଼।
ସେପଟେ ପୁରୀ ଟ୍ରେନ୍ ପୋଡ଼ି ଘଟଣା ପ୍ରଥମେ ଦେଖାଇ ଦେଇଥିଲା ଆତଙ୍କବାଦୀର ଚେହେରା। ଏହି ଘଟଣାରେ ଗିରଫ ସୁଭାଷ ରାମଚନ୍ଦ୍ରନର ଆତଙ୍କବାଦୀ ଲିଙ୍କ ସମସ୍ତଙ୍କୁ କରିଥିଲା ଚକିତ।
ନଭେମ୍ବର 12 ତାରିଖ ଅପରାହ୍ନରେ ହଠାତ୍ 4 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ପୁରୀ ନୂଆଦିଲ୍ଲୀ ନନ୍ଦନକାନନ ଏକ୍ସପ୍ରେସରେ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଚାଲିଥିବା ବେଳେ 2 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ପୁରୀ ତିରୁପତି ଟ୍ରେନ୍ରେ ଲାଗିଥିଲା ନିଆଁ। ଏହାପରେ 6 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ପୁରୀ ହାୱଡ଼ା ଏକ୍ସପ୍ରେସରେ ଲାଗିଥିଲା ନିଆଁ। ଦୀର୍ଘ 2 ଘଣ୍ଟା ଧରି ବାରମ୍ବାର ଗୋଟିଏ ପରେ ଗୋଟିଏ ଏମିତି 3ଟି ଟ୍ରେନ୍ରେ 5ଟି ବଗିରେ ନିଆଁ ଲାଗି ପୋଡ଼ି ଜଳି ପାଉଁଶ ହୋଇଯାଇଥିଲା। ଆଉ ପୋଲିସ କେବଳ ସାଜିଥିଲା ଦେଖଣାହାରୀ। ଏହାପରେ ଚାଲିଲା ତନାଘନା। ଘଟଣାର ଟେର୍ ନ ପାଇ ପରବର୍ତ୍ତୀ ଅବସ୍ଥାରେ 4 ଜଣଙ୍କୁ ଅଟକ ରଖି ଆରମ୍ଭ କଲା ତଦନ୍ତ। ସେପଟେ ଆରପିଏଫ୍ ଜଣକୁ ସନ୍ଦେହରେ ଅଟକ ରଖିଥିବା ବେଳେ ତାଠାରୁ ଦିଆସିଲି ଓ ବାଣ ଜବତ କଲା। ଆଉ ପରେ ଜଣାପଡ଼ିଲା ଯେ ଟ୍ରେନ୍ ପୋଡ଼ି ଘଟଣାରେ ଏହି ଅଟକ ବ୍ୟକ୍ତି ଜଣକ ହେଉଛି ମୁଖ୍ୟ ଅଭିଯୁକ୍ତ।
ଯାହାର ନାଁ ହେଉଛି ରାମଚନ୍ଦ୍ରନ ସୁବାସ ଏବଂ ତା ଘର ଚେନ୍ନାଇରେ। ସୁବାସ ତାମିଲ କହୁଥିବାରୁ ପ୍ରଥମେ ଜେରା ବେଳେ ଅସୁବିଧାର ସମ୍ମୁଖୀନ ହୋଇଥିଲା ଜିଆର୍ପି। ଏମିତିକି ପ୍ରଥମେ ତାକୁ ଏକ ମାନସିକ ବିକାରଗ୍ରସ୍ତ ବୋଲି ଅନୁମାନ କରାଯାଉଥିଲା। ପରେ ସ୍ୱତନ୍ତ୍ର ଟିମ୍ ସୁବାସକୁ ଜେରା କରି ଜାଣିବାକୁ ପାଇଲା ଅନେକ ତଥ୍ୟ। ଆଉ ତଥ୍ୟରୁ ଯାହା ମିଳିଲା ତାହା ତାଜୁବ କରିଥିଲା ସମସ୍ତଙ୍କୁ। ସୁବାସ ସ୍ୱୀକାର କଲା କି ସେ ଦେଶରେ ହୋଇଥିବା ଅନେକ ଟ୍ରେନ୍ ଅଗ୍ନିକାଣ୍ଡରେ ସାମିଲ ଅଛି ଏବଂ ତାର ବାଂଲାଦେଶୀ ଓ ପାକିସ୍ତାନୀ ସହଯୋଗୀ ବି ଅଛନ୍ତି।
Mumbai, Delhi, Kolkata, yes, terrorist boys. Puri plan is success, not successful.
ସେପଟେ ସୁବାସ ଜେରା ପାଇଁ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଏକ ଟିମ୍ ଓଡ଼ିଶା ଆସିଲା ଆଉ ଘନ ଘନ ଜେରା କଲା। ଏନ୍ଆଇଏ ମାରାଥନ ଜେରା ବେଳେ ସୂଚନା ମିଳିଲା କି ଅଭିଯୁକ୍ତ ସୁବାସର ଆତ୍ମଘାତୀ ଯୋଜନା ରହିଥିଲା। ଏହାସହ ପୁରୀ ଟ୍ରେନ୍ ପୋଡ଼ି ଘଟଣା ପଛରେ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ରହିଥିବା ଜଣାପଡ଼ିଲା। ତେବେ ଟ୍ରେନ୍ ପୋଡ଼ି ଘଟଣାରେ ସୁବାସର ଲାଇ ଡିଟେକ୍ସନ ଟେଷ୍ଟ କରାଗଲା। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଅଭିଯୁକ୍ତ ରାମଚନ୍ଦ୍ରନ ସୁବାସର ହେଲା ଲାଇ ଡିଟେକ୍ସନ ଟେଷ୍ଟ। ଏହାସହ ତାର ପଲିଗ୍ରାଫିକ୍ ଟେଷ୍ଟ ବି କରାଗଲା। ଆଉ ପଲିଗ୍ରାଫ ଟେଷ୍ଟରେ ସୁବାସର ରିପୋର୍ଟରେ ଆତଙ୍କବାଦୀ ଲିଙ୍କ ସ୍ପଷ୍ଟ ହେଲା। ଆତଙ୍କବାଦୀଙ୍କଠାରୁ ସେ ତାଲିମପ୍ରାପ୍ତ ଥିଲା ବୋଲି ଟେଷ୍ଟରୁ ଜଣାପଡ଼ିଛି, ଯାହାକି ଏନ୍ଆଇଏକୁ ଚକିତ କରିଦେଇଥିଲା। ମାରାଥନ ଜେରା ସମୟରେ କେବଳ ପୁରୀ ନୁହେଁ, ଦେଶର ଅନ୍ୟ ସ୍ଥାନମାନଙ୍କରେ ବି ସୁବାସ ହମଲା କରିବାର ଯୋଜନା ଥିଲା ବୋଲି ଏନ୍ଆଇଏ ଜାଣିବାକୁ ପାଇଥିଲା। ସେପଟେ ପଲିଗ୍ରାଫ ଟେଷ୍ଟ ସୁବାସର ଆତଙ୍କବାଦୀ ଚରିତ୍ରର କାହାଣୀକୁ ପଦାକୁ ଆଣିଥିଲା। ତାମିଲନାଡୁର ଏକ ଚାହା ଦୋକାନରେ କାମ କରୁଥିଲା ଅଭିଯୁକ୍ତ ସୁବାସ। ତେବେ ପ୍ରେମିକାକୁ ଖୁସି କରିବା ପାଇଁ ଅର୍ଥ ଲାଳସାରେ ଆସିଥିଲା ମାୟାନଗରୀ ମୁମ୍ବାଇ। ସେଠାରେ ଇଲିଆସ ନାମକ ଜଣେ ଯୁବକର ସମ୍ପର୍କରେ ଆସିଥିଲା ଆଉ ତାପରେ ଆତଙ୍କବାଦୀ ସଂଗଠନ ପାଇଁ କାମ ଆରମ୍ଭ କରିଥିଲା। ଏହି ରିପୋର୍ଟ ପରେ ଆନୁଷ୍ଠାନିକ ଭାବେ ଏନ୍ଆଇଏ ପୁରୀ ଟ୍ରେନ୍ ପୋଡ଼ିର ତଦନ୍ତ ଆରମ୍ଭ କଲା। କୋଲକାତାରୁ ଆସିଥିବା ଏନ୍ଆଇଏର ଫରେନ୍ସିକ୍ ଟିମ୍ ପୋଡ଼ିଯାଇଥିବା ବଗିକୁ ଯାଞ୍ଚ କରିଛି। ଆଉ ଏଥିରୁ ଅଧାପୋଡ଼ା ଅବସ୍ଥାରେ ଏକ ମୋବାଇଲ ହ୍ୟାଣ୍ଡସେଟ୍ ମିଳିଛି। ସେଥିରୁ ଅନେକ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି। ତେବେ ତଦନ୍ତ ସାରି ଏନ୍ଆଇଏ ଫରେନ୍ସିକ୍ ଟିମ୍ କୋଲକାତା ଫେରିଯାଇଥିବା ବେଳେ ସୁବାସ ରାମଚନ୍ଦ୍ରନଙ୍କୁ ଭୁବନେଶ୍ୱରରେ ରଖାଯିବା ସହ ପରେ ଦିଲ୍ଲୀ ନିଆଯିବ ବୋଲି ଯୋଜନା କରୁଛି ଏନ୍ଆଇଏ।
ସ୍ୱତନ୍ତ୍ର ଉପସ୍ଥାପନା 15 ଖବର ଅପରାଧରେ ଏବେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା କେମିତି ବିଶ୍ୱାସରେ ମିଶିଥିଲା ବିଷ। ବ୍ରେକ୍ ପରେ ସ୍ୱାଗତ। ପାରିବାରିକ କଳହ ଶେଷରେ ନେଲା ଉଗ୍ରରୂପ ଆଉ ନିମିଷକ ମଧ୍ୟରେ ସବୁକିଛି ଛାରଖାର କରିଦେଲା। ପାରିବାରିକ ଅଶାନ୍ତିରୁ କଟକ ସିଡିଏ ଅଞ୍ଚଳରେ ହୋଇଥିବା ହତ୍ୟା ଘଟଣା ଏବେ ବି ମନରୁ ଲିଭୁନି।
ପ୍ରଥମାଷ୍ଟମୀରେ ମାମୁଁ ସାଜିଲା ବୈରୀ, ରକ୍ତ ସମ୍ପର୍କୀୟ ପାଲଟିଲା ମୃତ୍ୟୁର ସୌଦାଗର। ନିମିଷକ ମଧ୍ୟରେ ସବୁ କିଛି ଶେଷ କରିଦେଲା। ନଭେମ୍ବର 3 ତାରିଖରେ ସନ୍ଧ୍ୟା ପାଖାପାଖି 8:30 ବେଳେ କଟକ ମର୍କତନଗର ଥାନା ପଛପଟେ ଥିବା ପ୍ଲଟ୍ ନମ୍ବର MIG 84 ଘରେ ଘଟିଲା ଅଘଟଣ। ହଠାତ୍ ଏହି ଘରେ ନିଆଁ ଲାଗିଥିବାର ଦେଖିଲେ ଲୋକେ, ଆଉ ପହଞ୍ଚି ଦେଖିଲା ବେଳକୁ ସମସ୍ତଙ୍କ ହଲପ ଶୁଖିଗଲା। ପୋଲିସ ଓ ଅଗ୍ନିଶମ ଗାଡ଼ି ପହଞ୍ଚିବା ବେଳକୁ ଜଣେ ମହିଳାଙ୍କ ସମେତ 3 ଶିଶୁ ନିଆଁରେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଆଉ ଅର୍ଦ୍ଧଦଗ୍ଧ ଅବସ୍ଥାରେ 2 ଜଣଙ୍କୁ ଉଦ୍ଧାର କରି ଏସ୍ସିବିରେ ଭର୍ତ୍ତି କରାଯାଇଥିଲା।
It's a case of family dispute ତାଙ୍କ ଭିତରେ ଥିଲା ଆଣ୍ଡ ବିଭିନ୍ନ କାରଣରୁ ଥିଲା।
ତେବେ ତଦନ୍ତରୁ ଜଣାପଡ଼ିଲା କି ଏହା ଅଗ୍ନିକାଣ୍ଡ ନୁହେଁ, ହତ୍ୟାକାଣ୍ଡ। ଆଉ ହତ୍ୟାକାଣ୍ଡର ପଛରେ ଥିଲା ପାରିବାରିକ କଳହ। ଅନାଦି ସାହୁ ନାମକ ଜଣେ ବ୍ୟକ୍ତି ଏହି ନରକୀୟ କାଣ୍ଡ ଭିଆଇଥିଲେ। ପ୍ରଥମ ପତ୍ନୀଙ୍କୁ ଛାଡ଼ି ଆଉ ଏକ ବିବାହ କରିଥିଲେ ଅନାଦି। ହେଲେ ପାରିବାରିକ ଅଶାନ୍ତି ଯୋଗୁଁ ଦ୍ୱିତୀୟ ପତ୍ନୀ ଜଣକ ଅନାଦିକୁ ଛାଡ଼ି ପଳାଇଥିଲେ। ଏହାପରେ ଘର ଭିତରେ ବାରମ୍ବାର ଅଶାନ୍ତି ଲାଗି ରହୁଥିଲା। ଘଟଣା ଦିନ ଅନାଦିଙ୍କ ପୁଅ ଅରୁଣର ଭଡ଼ା ଘରେ ଭାଣିଜୀ ଏବଂ ତାଙ୍କ 3 ପିଲା ବସି ଟିଭି ଦେଖୁଥିଲେ। ଆଉ ଏହି ସମୟରେ ଅନାଦି ଆସି ଭାଣିଜୀଙ୍କ ସହ ପାଟିତୁଣ୍ଡ କରିଥିଲେ। ଆଉ ଉତ୍କ୍ଷିପ୍ତ ହୋଇ କିରୋସିନ ଆଣି ଭାଣିଜୀ ଏବଂ ପିଲାମାନଙ୍କ ଦେହରେ ଢାଳି ନିଆଁ ଲଗାଇ ଦେଇଥିଲେ। ପାଖରେ ଥିବା ନିଜ ଝିଅ ଅନିତା ଏହାକୁ ବିରୋଧ କରିବାରୁ ତା ଦେହରେ ବି ନିଆଁ ଲଗାଇ ଦେଇଥିଲେ ଅନାଦି। ଏମିତିକି ନିଜେ ବି ନିଆଁର କବଳରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଭାଣିଜୀ ସମେତ 3 ସନ୍ତାନ ପୋଡ଼ି ପ୍ରାଣ ହରାଇଥିଲେ। ତେବେ ଅନାଦି ଏବଂ ଅନିତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରଦିନ ବି ଏମାନେ ପ୍ରାଣ ହରାଇଥିଲେ। ଆଉ ପାରିବାରିକ ଗଣ୍ଡଗୋଳର ଉଗ୍ର ଉଦାହରଣ ପାଲଟିଗଲା ଏହି ଘଟଣା।
ବିଶ୍ୱାସରେ ବିଷ ମିଶାଇ ଲୁଟ୍ ପାଇଁ ହତ୍ୟାକାଣ୍ଡ। 2015ରେ ଏମିତି ଦୁଇଟି ଅପରାଧ ଘଟିଥିଲା ଯାହାକି ପଦାରେ ପକାଇ ଦେଇଥିଲା ମଣିଷର କୁତ୍ସିତ ଚେହେରାକୁ।
ସେପ୍ଟେମ୍ବର ମାସରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଦିନାଡିଆ ଗାଁରେ 4 ଜଣଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ସେପରି ନଭେମ୍ବର ମାସରେ ଭୁବନେଶ୍ୱରରେ ବୃଦ୍ଧ ଡାକ୍ତର ଦମ୍ପତିକୁ ହତ୍ୟା ଚାରିଆଡ଼େ ପକାଇଥିଲା ଚହଳ। ତେବେ ଉଭୟ ହତ୍ୟାକାଣ୍ଡର ଅଭିଯୁକ୍ତ ଥିଲେ ଚିହ୍ନା ଚେହେରା।
ପ୍ରଥମେ ବିଶ୍ୱାସ ଜନ୍ମାଇ ରଚିଲେ ସମ୍ପର୍କ, ଆଉ ତାପରେ ସାଜିଲେ ହତ୍ୟାକାରୀ। ସେପ୍ଟେମ୍ବର 22 ତାରିଖରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ନଗର ପଞ୍ଚାୟତ ଦିନାଡ଼ିଆ ଗାଁରେ 4 ଜଣଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଥିଲା। ଆଉ ହତ୍ୟାର ଶିକାର ହୋଇଥିଲେ ଦୀନବନ୍ଧୁ ମଲ୍ଲିକ, ତାଙ୍କ ସ୍ତ୍ରୀ ଓ 2 ଝିଅ। ପ୍ରତିଦିନ ପରି 21 ତାରିଖ ଦିନ ସନ୍ଧ୍ୟାରେ ଗୁଆ ମସଲା ଦୋକାନ ବନ୍ଦ କରି ଘରକୁ ଫେରିଥିଲେ ଦୀନବନ୍ଧୁ। ହେଲେ 22 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କ ଘର ଖୋଲି ନଥିଲା। ଗାଁ ଲୋକେ ସନ୍ଦେହରେ ଘର କବାଟ ଭାଙ୍ଗିବାରୁ କ୍ଷତବିକ୍ଷତ ଅବସ୍ଥାରେ ଦେଖିବାକୁ ମିଳିଥିଲା ଦୀନବନ୍ଧୁଙ୍କ ସମେତ ପରିବାରର 4 ଜଣଙ୍କ ମର ଶରୀର। ଦୀନବନ୍ଧୁ ମଲ୍ଲିକ, ପତ୍ନୀ ନିର୍ମଳା, 11 ବର୍ଷର ଝିଅ ପ୍ରଣତି ଓ 4 ବର୍ଷର ଝିଅ ଶାଶ୍ୱତୀଙ୍କୁ ଅତି ନିର୍ମମ ଭାବେ କେହି ଗଳା କାଟି ହତ୍ୟା କରିଥିଲା। ପରେ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଆରମ୍ଭ କରିଥିଲେ ତଦନ୍ତ। ଆଉ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଯାଇଥିଲା। ପ୍ରଥମେ ଏହି ମର୍ଡର ମିଷ୍ଟ୍ରିର ଟେର୍ ମିଳିନଥିଲା। ହେଲେ ପରେ ବାଂଲାଦେଶ ସୀମାନ୍ତ ଆସାମର ଆଇଲାଖଣ୍ଡିରୁ ହତ୍ୟାକାରୀ ପତି ପତ୍ନୀଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା କ୍ରାଇମବ୍ରାଞ୍ଚ। ଆଉ ଯେଉଁ ତଥ୍ୟ ସାମ୍ନାକୁ ଆସିଲା ତାହା ହତବାକ କରିଥିଲା ସମସ୍ତଙ୍କୁ। ଅଭିଯୁକ୍ତ ରହିମ ଖାନ ଓ ତାର ପତ୍ନୀ ଆୟେଶା ବେଗମ ଦୀନବନ୍ଧୁ ମଲ୍ଲିକଙ୍କ ସହ ପରିଚିତ ଥିଲେ। ହେଲେ ବିଶ୍ୱାସରେ ବିଷ ମିଶାଇ ଦୀନବନ୍ଧୁଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ହତ୍ୟା କରିବା ସହ ଘରୁ ଟଙ୍କା ଏବଂ ସୁନାରୂପା ଅଳଙ୍କାର ଆଦି ଲୁଟ୍ କରି ଫେରାର ହୋଇଯାଇଥିଲେ। ସେହି ନଭେମ୍ବର ମାସରେ ଭୁବନେଶ୍ୱରର ଶୈଳଶ୍ରୀ ବିହାରରେ ହୋଇଥିବା ବହୁଚର୍ଚ୍ଚିତ ବୃଦ୍ଧ ଡାକ୍ତର ଦମ୍ପତି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିଲା ଘରର ଚାକରାଣୀ। ନଭେମ୍ବର 15 ତାରିଖ ସକାଳୁ ଶୈଳଶ୍ରୀ ବିହାର ପ୍ଲଟ୍ ନମ୍ବର VIM 608ରେ ରହୁଥିବା ଅବସରପ୍ରାପ୍ତ ଡାକ୍ତର ଦମ୍ପତି ପ୍ରଫୁଲ୍ଲ କୁମାର ମିଶ୍ର ଓ ତାଙ୍କ ପତ୍ନୀ ସୁଷମା ମିଶ୍ରଙ୍କୁ ଅମାନୁଷିକ ଭାବେ ହତ୍ୟା କରାଯାଇଥିଲା। ଏହି ହାଇ ପ୍ରୋଫାଇଲ୍ ମର୍ଡର ରାଜଧାନୀରେ ପକାଇ ଦେଇଥିଲା ଚହଳ। ଘଟଣାସ୍ଥଳରେ ପୋଲିସ କମିଶନରଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ, ଫୋରେନ୍ସିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ଆରମ୍ଭ କରିଥିଲେ ତଦନ୍ତ। ତେବେ ହତ୍ୟାକାରୀଙ୍କ ସୁରାକ ମିଳିନଥିଲା। ସନ୍ଦେହରେ କେତେଜଣଙ୍କୁ ଅଟକ ରଖି ପଚରାଉଚୁରା କରାଯାଇଥିଲା। ତେବେ ହତ୍ୟାର 33 ଦିନ ପରେ 3 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହେଲା କମିଶନରେଟ୍ ପୋଲିସ। 3 ଅଭିଯୁକ୍ତ ଥିଲେ କିଶୋର ଚନ୍ଦ୍ର ବେହେରା ଓରଫ ଟିମ୍ପା, ମହମ୍ମଦ କମଲ ଖାନ ଓରଫ ମୁନ୍ନା ଓ ମହମ୍ମଦ କମଲ ଖାନର ପତ୍ନୀ ଫୁଲସେରୀ ବେହେରା ଓରଫ ନିନି। ତେବେ ମୁଖ୍ୟ ଅଭିଯୁକ୍ତ ଟିକିନା ବେହେରା ଏବଂ ତା ସ୍ୱାମୀ ଜବାନ ନାୟକ ଫେରାର ଥିଲେ। ପରେ ଏ 2 ଜଣଙ୍କୁ ବି ଗିରଫ କରିଥିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ଟିକିନା ଡାକ୍ତର ଦମ୍ପତିଙ୍କ ଘରେ ଚାକରାଣୀ ଥିଲା। ଆଉ ଲୁଟ୍ ପାଇଁ ଯୋଜନା ମୁତାବକ ସମସ୍ତଙ୍କୁ ଏକାଠି କରି ଏହି ହତ୍ୟାକାଣ୍ଡ ଭିଆଇଥିଲା। ହତ୍ୟାକାଣ୍ଡ ପରେ 24,000 ଟଙ୍କା, 6ଟି ସୁନା ଚୁଡ଼ି, ଗୋଟିଏ ସୁନା ଚେନ୍, ଗୋଟିଏ ସୁନା ହାର, ମୁଦି, ହଳେ କାନଫୁଲ ଓ 4ଟି ମୋବାଇଲ ଲୁଟି ନେଇଥିଲେ ଅଭିଯୁକ୍ତ।
2015ରେ ରାଜ୍ୟରେ ଅନେକ ଛାତି ଥରାଇଦେଲା ଭଳି ଅପରାଧମାନ ଘଟିଛି। ଆସନ୍ତୁ ତା ଉପରେ ଏକ ନଜର ପକାଇବା।
ଜାନୁଆରୀ 5 ତାରିଖରେ ଭୁବନେଶ୍ୱର ଭିଏସ୍ଏସ୍ ନଗର ହନୁମାନ ମନ୍ଦିର ନିକଟରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କଲା ପୋଲିସ। ଜଣାପଡ଼ିଲା କି ମୃତକ ହେଉଛନ୍ତି ଆନ୍ଧ୍ରପ୍ରଦେଶ କର୍ମନାପୋଲାମ ଅଞ୍ଚଳର କେ ସୂର୍ଯ୍ୟ ପ୍ରସାଦ ରାଓ। ସେ ଭାଇଜାଗ ଷ୍ଟିଲ୍ ପ୍ଲାଣ୍ଟରେ ଏଜିଏମ୍ ଫାଇନାନ୍ସ ଭାବେ କାର୍ଯ୍ୟରତ କରୁଥିଲେ। ଆଉ ତଦନ୍ତ କରିବା ପରେ ଜଣାପଡ଼ିଲା କି ତାଙ୍କୁ ଅଭିନବ ଢଙ୍ଗରେ ହତ୍ୟା କରାଯାଇଛି। ପୁଅ ପାଇଁ କନ୍ୟା ପାତ୍ରୀ ଖୋଜିବାକୁ ହତ୍ୟାର ଶିକାର ହୋଇଥିଲେ ସୂର୍ଯ୍ୟ। ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଜାନୁଆରୀ 27 ତାରିଖରେ ଭୁବନେଶ୍ୱର ଖଣ୍ଡଗିରି ନିକଟସ୍ଥ ଭରତପୁରରେ ଘଟିଲା ଚାଞ୍ଚଲ୍ୟକର ଟ୍ରିପଲ ମର୍ଡର। ଭରତପୁର 4 ନମ୍ବର ବସ୍ତିର ଆଖଣ୍ଡଳମଣି ସାହିରେ ଘଟିଛି ଏହି ଅଭାବନୀୟ ଘଟଣା। ଘଟଣାରେ ଦୁଇଟି ପରିବାରର 3 ଜଣ ବୟସ୍କ ଲୋକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡର ଶିକାର ହୋଇଥିଲେ ଆଖଣ୍ଡଳମଣି ସାହିର 629 ନମ୍ବର ପ୍ଲଟର ଚକ୍ରଧର ସାହୁ ଓ ତାଙ୍କର ଦ୍ୱିତୀୟ ପତ୍ନୀ ସୁକାନ୍ତି ସାହୁ। ଏମାନଙ୍କ ସହ ଚକ୍ରଧରଙ୍କ ଘର ସାମ୍ନାରେ ରହୁଥିବା ଶାନ୍ତିପତିଙ୍କୁ ବି ହତ୍ୟା କରାଯାଇଥିଲା। ସମ୍ପତ୍ତି ଲୋଭରୁ ଏହି ହତ୍ୟାକାଣ୍ଡ ଭିଆଇଥିଲା ଶାନ୍ତିପତିଙ୍କ ନାତି ଭୁବୁନାପତି। ଫେବୃଆରୀ ମାସରେ କଟକ ଜିଲ୍ଲା ନିଆଳିରେ ଘଟିଲା ଏକ ବିସ୍ଫୋରକ ହତ୍ୟାକାଣ୍ଡ। ଆଉ ହତ୍ୟାର ଶିକାର ହୋଇଥିଲେ କୃଷ୍ଣପ୍ରସାଦ ପଞ୍ଚାୟତ ନାଛି ଗାଁରେ ଆରଟିଆଇ କର୍ମୀ କୃପାସିନ୍ଧୁ ସାହୁ। ଆରଟିଆଇ ଆକ୍ଟରେ ବ୍ଲକରେ ହୋଇଥିବା ଧାନ ଚାଷ ନେଇ ତଥ୍ୟ ମାଗିବାରୁ ତାଙ୍କୁ ହତ୍ୟା କରାଯିବା ସହ ନଦୀ ବାଲିରେ ପୋତି ଦିଆଯାଇଥିଲା। ତେବେ ଏହି ହତ୍ୟାକାଣ୍ଡରେ ସ୍ଥାନୀୟ ବିଧାୟକଙ୍କ ହାତ ଥିବା ଅଭିଯୋଗ ହେବା ପରେ ରାଜନୈତିକ ବାତାବରଣ ବେଶ୍ ସକ୍ରିୟ ହୋଇଉଠିଥିଲା। ଡିସେମ୍ବର 6 ତାରିଖ ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ଅନ୍ତର୍ଗତ ସିନ୍ଧଖାଳି ଗାଁରେ ଘଟିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ସମ୍ପତ୍ତି ଲୋଭରେ ନିଜ ବଡ଼ବାପା ଓ ବଡ଼ମାଙ୍କୁ ସାଙ୍ଗ ସହ ମିଶି ଅତି ନିର୍ମମ ଭାବେ ହତ୍ୟା କଲା ପୁତୁରା। ହତ୍ୟାର ଶିକାର ହୋଇଥିଲେ ଗାଁର ରାମକୃଷ୍ଣ ପ୍ରଧାନ ଓ ତାଙ୍କ ପତ୍ନୀ ଦମୟନ୍ତୀ ପ୍ରଧାନ। ଆଉ ହତ୍ୟାକାରୀ ସାଜିଥିଲା ରାମକୃଷ୍ଣଙ୍କ ପୁତୁରା ସପନ ପ୍ରଧାନ। ପୋଲିସ ହତ୍ୟାକାରୀ ସପନକୁ କରିଥିଲା ଗିରଫ। ନଭେମ୍ବର 16 ତାରିଖ ଟଙ୍କା ଲୋଭ ଆଗରେ ସବୁ ସମ୍ପର୍କ ଫିକା ପଡ଼ିଲା। ସ୍ତ୍ରୀ, ପୁଅ ଏବଂ ବୋହୂ ସାଜିଲେ ହତ୍ୟାକାରୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଙ୍କପାଟଣା ଗାଁର 58 ବର୍ଷୀୟ ଭାଗୀରଥୀ ବେହେରାଙ୍କୁ ଟଙ୍କା ପାଇଁ ହତ୍ୟା କରିଥିଲେ ପରିବାର ଲୋକେ। ପୁଅ ଜୟନ୍ତ, ବୋହୂ ଲଳିତା ଏବଂ ପତ୍ନୀ ବାସନ୍ତୀ ଏକାଠି ହୋଇ ଭାଗୀରଥୀଙ୍କୁ ମାରିବା ପରେ ଅଖାରେ ମୃତଦେହକୁ ପୁରାଇ ସାଇକେଲରେ ଲଦି ଫେରାର ହେବାକୁ ବସିଥିଲେ। ହେଲେ ଧରାପଡ଼ିଯାଇଥିଲେ ଗାଁ ଲୋକଙ୍କ ହାତରେ। ପରେ ଏମାନଙ୍କୁ ନିଜ କବ୍ଜାକୁ ନେଇଥିଲା ପୋଲିସ। ଏପ୍ରିଲ ପ୍ରଥମ ସପ୍ତାହରେ କୋରାପୁଟ ଜିଲ୍ଲା ଜୟପୁର ନିକଟସ୍ଥ ବାଲିଆ ଗାଁରେ ଘଟିଥିଲା ଜଘନ୍ୟ ହତ୍ୟାକାଣ୍ଡ। ଶିଶୁଚୋରି ଗୁଜବକୁ କେନ୍ଦ୍ର କରି 4 ଜଣଙ୍କୁ ପିଟି ପିଟି ଜଘନ୍ୟ ଭାବେ ହତ୍ୟା କଲେ ସ୍ଥାନୀୟ ଲୋକେ। ଏହାସହ ହତ୍ୟାକାରୀମାନେ ଅଞ୍ଚଳରେ 3ଟି ସ୍ଥାନରେ 3ଟି ଗାଡ଼ିକୁ ମଧ୍ୟ ପୋଡ଼ି ଦେଇଛନ୍ତି। ପରେ ଜଣାପଡ଼ିଥିଲା ହତ୍ୟାର ଶିକାର ହୋଇଥିବା ଯୁବକମାନେ ଥିଲେ ଛତିଶଗଡ଼ର। ଜୁଲାଇ 13 ତାରିଖ କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଲହଣ୍ଡା ମୁଣ୍ଡାସାହିରେ ଘଟିଥିଲା ବର୍ବର କାଣ୍ଡ। ଗୁଣି ଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର 6 ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଗାଁର ଗୁରୁମୁଣ୍ଡାଙ୍କ ପରିବାରବର୍ଗ ରାତିରେ ଶୋଇଥିବା ବେଳେ ହଠାତ୍ କିଛି ଲୋକ ବିଳମ୍ବିତ ରାତ୍ରିରେ ଘରେ ପଶି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ, ଯେଉଁଥିରେ ଗୁରୁମୁଣ୍ଡା, ସ୍ତ୍ରୀ ବୁଧୁନୀ, ଗୁରୁମୁଣ୍ଡାଙ୍କ ପୁଅ ସୁନୀଲ ମୁଣ୍ଡା, କୁଶନାଥ ମୁଣ୍ଡା ଓ ଝିଅ ସମ୍ବାରୀ ମୁଣ୍ଡା ଆଉ ନନ୍ଦିତା ମୁଣ୍ଡା ପ୍ରାଣ ହରାଇଥିଲେ। ତେବେ ଜଣେ ଏହି ଆକ୍ରମଣରୁ ବର୍ତ୍ତିଯାଇ ପୋଲିସରେ ଖବର ଦେଇଥିଲେ। ଡିସେମ୍ବର 23 ତାରିଖରେ ଗଞ୍ଜାମ ଗଜପତି ସୀମାନ୍ତର ଲଖାରୀ ହାତୀ ସଂରକ୍ଷିତ ଅଭୟାରଣ୍ୟରେ ଘଟିଛି ଟ୍ରିପଲ ମର୍ଡର। 3 ଜଣ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯିବା ସହ ପୋଡ଼ି ଦିଆଯାଇଛି। ଗଞ୍ଜାମ ଜିଲ୍ଲା ପଦ୍ମନାଭପୁର ଗାଁର ପ୍ରଦୀପ କୁମାର ସେଠୀ, ଜଗନ୍ନାଥ ରେଡ୍ଡି ଓ ନାନ୍ଦେଶୁ ରେଡ୍ଡି ଗୋଠକେଳି ଗାଁକୁ ଯାଇଥିଲେ, କିନ୍ତୁ ଆଉ ପରେ ଫେରିନଥିଲେ। ପରେ ସେମାନେ ମୋଟର ସାଇକେଲ, ହେଲମେଟ୍, ଟୋପି ଓ ଜୋତା ଭଙ୍ଗାରୁଜା ଅବସ୍ଥାରେ ଏଣେତେଣେ ପଡ଼ିଥିବା ଦେଖିବାକୁ ମିଳିଥିଲା। ସେପଟେ ପୋଡ଼ା ସ୍ଥାନରୁ ନାନ୍ଦେଶୁଙ୍କ ରୂପା ଚେନ୍ ଓ ଜଗନ୍ନାଥଙ୍କ ହାତର ବଳା ମିଳିଥିଲା। ତେବେ ମୃତ ପ୍ରଦୀପ ଜଣେ ପେସାଦାର ଅପରାଧୀ ଥିଲା। 2015ରେ କମିଶନରେଟ୍ ପୋଲିସ ହାଇୱେ ଲୁଟେରା ଗ୍ୟାଙ୍ଗକୁ ଧରିଥିଲା। ପ୍ରଥମେ ଗ୍ୟାଙ୍ଗର ମହିଳା ସଦସ୍ୟମାନେ ରାସ୍ତା କଡ଼ରେ ଠିଆ ହୋଇ ଲିଫ୍ଟ ମାଗୁଥିଲେ। ଏହାପରେ ସେମାନେ ପୁରୁଷ ସଦସ୍ୟଙ୍କ ସହ ମିଶି ସବୁ କିଛି ଲୁଟି ନେଇଥିଲେ। ସେହିପରି 2015ରେ ରାଜଧାନୀ ଭୁବନେଶ୍ୱରରେ ସେକ୍ସ ରାକେଟକୁ ରୋକିବାରେ ସଫଳ ହୋଇପାରିନି କମିଶନରେଟ୍ ପୋଲିସ। ଅନେକ ସ୍ଥାନରେ ଚାଲିଥିବା ସେକ୍ସ ରାକେଟ ଉପରେ ଚଢ଼ାଉ କରି ଦେହଜୀବୀ ସମେତ ଗରାଖଙ୍କୁ ଗିରଫ କରିଛି। ତେବେ ରାଜଧାନୀରେ ବେଧଡ଼କ ସେକ୍ସ ରାକେଟ ଚଳାଉଥିବା ସୁନୀଲ ମେହେର ବି ପୋଲିସ ହାତରୁ ଅପହଞ୍ଚ ଥିଲା। 2015ରେ ଆହୁରି ଏମିତି ଅନେକ ଛୋଟ ବଡ଼ ଅପରାଧ ଘଟିଥିଲା, ଯେଉଁଥିରେ ହତ୍ୟା, ରାହାଜାନୀ, ଛିନତାଇ, ଚୋରି, ବ୍ୟାଙ୍କ ଲୁଟ୍ ଭଳି ଘଟଣାମାନ ରହିଛି।
ରାଜ୍ୟ ପରେ ଦେଶରେ ବି ଘଟିଛି ଅନେକ ଅପରାଧ ଘଟଣା। ତେବେ ଏସବୁ ଘଟଣା ଭିତରେ ସବୁଠୁ ଚର୍ଚ୍ଚାରେ ଥିଲା ସିନାବରା ହତ୍ୟାକାଣ୍ଡ। ସେ ସମ୍ପର୍କରେ ଦେଖିବା, ହେଲେ ତା ପୂର୍ବରୁ ସ୍ୱତନ୍ତ୍ର ଉପସ୍ଥାପନା 15 ଖବର ଅପରାଧରେ ନେଇଯିବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ମା ସାଜିଲା ହତ୍ୟାକାରୀ। ଚର୍ଚ୍ଚିତ ମୁମ୍ବାଇ ସିନାବରା ହତ୍ୟାକାଣ୍ଡ ଘଟଣା ହେଉଛି ଏବର୍ଷର ସବୁଠୁ ମର୍ଡର ମିଷ୍ଟ୍ରି। ନିଜ ଝିଅକୁ ମାରି ଏବେ ଜେଲ୍ରେ ଅଛନ୍ତି ମିଡିଆ ଟାଇକୁନ୍ ପିଟର ମୁଖାର୍ଜୀଙ୍କ ପତ୍ନୀ ଇନ୍ଦ୍ରାଣୀ ମୁଖାର୍ଜୀ। ଏହି ମାମଲାରେ ପିଟର ମଧ୍ୟ ଗିରଫ ହୋଇଛନ୍ତି।
ହାଇ ପ୍ରୋଫାଇଲ ମର୍ଡର, ପୁରା ସସ୍ପେନ୍ସ ଫିଲ୍ମର କାହାଣୀ। ବିଶ୍ୱାସ କରିବା ବି କଷ୍ଟ, କାରଣ ଜନ୍ମ କଲା ମା ହତ୍ୟା କରିଛି ନିଜ ଝିଅକୁ। ମିଡିଆ ଟାଇକୁନ୍ ତଥା ଷ୍ଟାର ଇଣ୍ଡିଆର ପୂର୍ବତନ ସିଇଓ ପିଟର ମୁଖାର୍ଜୀଙ୍କ ପତ୍ନୀ ଇନ୍ଦ୍ରାଣୀ ମୁଖାର୍ଜୀ ନିଜ ଝିଅ ସିନା ବୋରାଙ୍କୁ ହତ୍ୟା କରିଛନ୍ତି। ଅଗଷ୍ଟ 25 ତାରିଖରେ ଏହି ଘଟଣା ଆସିଲା ପଦାକୁ। ସିନାଙ୍କ ହତ୍ୟା ମାମଲାରେ ଇନ୍ଦ୍ରାଣୀଙ୍କ ସମେତ ତାଙ୍କ ଡ୍ରାଇଭର ଏବଂ ଦ୍ୱିତୀୟ ପତି ସଞ୍ଜୀବ ଖାନଙ୍କୁ ବି ଗିରଫ କରାଗଲା। ଆଉ ଧୀରେ ଧୀରେ ଖୋଲିଲା ହତ୍ୟା ରହସ୍ୟ। ପାଖାପାଖି 3 ବର୍ଷ ତଳେ 2012 ଏପ୍ରିଲ 24 ତାରିଖରେ ଇନ୍ଦ୍ରାଣୀ ସିନାଙ୍କୁ ହତ୍ୟା କରିଥିଲେ। ଏହି ହତ୍ୟାକାଣ୍ଡରେ ଇନ୍ଦ୍ରାଣୀଙ୍କୁ ସାହାଯ୍ୟ କରିଥିଲେ ତାଙ୍କ ଡ୍ରାଇଭର ଶ୍ୟାମ୍ବର ରାୟ ଏବଂ ଇନ୍ଦ୍ରାଣୀଙ୍କ ଦ୍ୱିତୀୟ ସ୍ୱାମୀ ସଞ୍ଜୀବ ଖାନ। ସୁଚିନ୍ତିତ ଭାବେ ସିନାଙ୍କୁ ହତ୍ୟା କରିଥିଲେ ଇନ୍ଦ୍ରାଣୀ। ଏପ୍ରିଲ 24 ତାରିଖ 2012ରେ ସିନାଙ୍କୁ ଡକାଇଥିଲେ ଇନ୍ଦ୍ରାଣୀ। ଉଭୟଙ୍କ ମଧ୍ୟରେ ମନାନ୍ତର ଦୂର କରିବା ପାଇଁ ସେ ଡାକୁଛନ୍ତି ବୋଲି ସିନାଙ୍କୁ କହିଥିଲେ ଇନ୍ଦ୍ରାଣୀ। ହେଲେ ଡକାଇ କାର୍ ଭିତରେ ହିଁ ତଣ୍ଟି ଚିପି ହତ୍ୟା କଲେ।
ଏହାପରେ ଡ୍ରାଇଭର ଏବଂ ଦ୍ୱିତୀୟ ସ୍ୱାମୀ ସଞ୍ଜୀବଙ୍କ ସହାୟତାରେ ସିନାଙ୍କ ମୃତଦେହକୁ ମୁମ୍ବାଇରୁ ରାୟଗଡ଼ ଜଙ୍ଗଲ ନେଇଯାଇଥିଲେ। ଆଉ ସେଠାରେ ଏକ ସୁନସାନ ସ୍ଥାନରେ ପେଟ୍ରୋଲ ଲଗାଇ ସିନାଙ୍କ ଶରୀରକୁ ପୋଡ଼ି ଦେଇଥିଲେ। ତେବେ ମେ 23 ତାରିଖରେ ପୋଲିସ ରାୟଗଡ଼ରୁ ସିନାଙ୍କ ପୋଡ଼ା ମୃତଦେହ ଉଦ୍ଧାର କରିଥିଲା। ତେବେ କେହି ଦାବିଦାର ନଥିବାରୁ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଆରମ୍ଭ କରିଥିଲା ତଦନ୍ତ। ତେବେ ଏକ ଅଜଣା ଫୋନ୍ କଲ୍ରୁ ଇନ୍ଦ୍ରାଣୀଙ୍କ ଡ୍ରାଇଭରକୁ ଧରିବା ପରେ ପୋଲିସ ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା। ସିନାଙ୍କୁ ନିଜର ଭଉଣୀ ବୋଲି ପରିଚୟ ଦେଉଥିଲେ ଇନ୍ଦ୍ରାଣୀ। ହେଲେ ହତ୍ୟା ରହସ୍ୟ ଉନ୍ମୋଚନ ହେବା ସହ ଜଣାପଡ଼ିଥିଲା ଯେ ସିନା ହେଉଛନ୍ତି ଇନ୍ଦ୍ରାଣୀଙ୍କ ପ୍ରଥମ ସ୍ୱାମୀର ଝିଅ। ସିନାଙ୍କର ଜଣେ ଭାଇ ବି ଅଛନ୍ତି, ଯିଏକି ଆସାମର ଗୌହାଟୀରେ ରହୁଛନ୍ତି। ତେବେ ହତ୍ୟାକାଣ୍ଡ କାରଣ ବି ଥିଲା ବେଶ୍ ରହସ୍ୟଜନକ। ପିଟରଙ୍କ ପ୍ରଥମ ପତ୍ନୀଙ୍କ ପୁଅକୁ ଭଲ ପାଉଥିଲେ ସିନା, ଯାହାକୁ ପସନ୍ଦ କରିନଥିଲେ ଇନ୍ଦ୍ରାଣୀ। ସେହିଭଳି ମା ଝିଅଙ୍କ ମଧ୍ୟରେ ଟଙ୍କା ନେଣଦେଣକୁ ନେଇ ଉଭୟଙ୍କ ମଧ୍ୟରେ ଥିଲା ମତାନ୍ତର। ସେପଟେ ଇନ୍ଦ୍ରାଣୀଙ୍କ ଗିରଫ ପରେ ସିନାଙ୍କ ବାବଦରେ କିଛି ଜାଣିନାହାନ୍ତି ବୋଲି ସଫେଇ ଦେଉଥିଲେ ପିଟର ମୁଖାର୍ଜୀ। ହେଲେ ଏହି ଘଟଣାର ତଦନ୍ତ କରୁଥିବା ସିବିଆଇ ପିଟର ମୁଖାର୍ଜୀଙ୍କୁ ଗିରଫ କରିଛି ଆଉ ସ୍ପଷ୍ଟ କରିଛି କି ପୁରା ଘଟଣା ବାବଦରେ ଅବଗତ ଥିଲେ ପିଟର, ହେଲେ କାହାକୁ କିଛି ଜଣାଇ ନଥିଲେ। ଏମିତିକି ଆହୁରି ତଥ୍ୟ ବାହାର କରିବା ପାଇଁ ପିଟରକୁ ରିମାଣ୍ଡରେ ନେଇ ଚଳାଇଛି ଜେରା।
2015ର ସବୁଠୁ ବଡ଼ ସଫଳତା ଥିଲା ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନ ଧରାପଡ଼ିବା। ଇଣ୍ଡୋନେସିଆ ବାଲିରୁ ଇଣ୍ଟରପୋଲ ଧରିଲା ରାଜନକୁ। ଏହାପରେ ତାକୁ ଭାରତକୁ ଅଣାଯାଇଛି।
ଶେଷରେ ଧରାପଡ଼ିଲା ଭାରତର ମୋଷ୍ଟ ୱାଣ୍ଟେଡ୍ ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନ। ଅକ୍ଟୋବର 25 ତାରିଖରେ ଇଣ୍ଡୋନେସିଆର ବାଲି ଏୟାରପୋର୍ଟରୁ ଛୋଟା ରାଜନକୁ ଗିରଫ କରିବାରେ ସଫଳ ହେଲା ଇଣ୍ଟରପୋଲ। ଅଷ୍ଟ୍ରେଲିଆର ସିଡନୀରୁ ଆସିବା ପରେ ବାଲିରୁ ରାଜନକୁ ଗିରଫ କରାଯାଇଥିଲା। ରାଜନ ଯାଉଥିବାର ନେଇ ଅଷ୍ଟ୍ରେଲିଆ ପୋଲିସ ଇଣ୍ଡୋନେସିଆ ପୋଲିସକୁ ଆଲର୍ଟ କରିଥିଲା। ବାଲିରେ ପହଞ୍ଚିବା ପରେ ତୁରନ୍ତ ତାକୁ କାବୁ କରାଯାଇଥିଲା। ଜାଲି ପାସପୋର୍ଟ ହିଁ ରାଜନକୁ ଧରା ପକାଇ ଦେଇଥିଲା। ମୁମ୍ବାଇ ଅଣ୍ଡରୱାର୍ଲ୍ଡ ଡନ୍ ରାଜେନ୍ଦ୍ର ସଦାଶିବ ନକଲଜୀ ଓରଫ ଛୋଟା ରାଜନ ବିରୋଧରେ ରହିଛି 16ଟି ହତ୍ୟା ମାମଲା। ହତ୍ୟା, ଚାନ୍ଦା ଆଦାୟ, ବେଆଇନ ନିଶା କାରବାର ଭଳି ଶହ ଶହ ଅପରାଧିକ ମାମଲା ଛୋଟା ରାଜନ ନାଁରେ ରହିଛି। 1995ରୁ ତାକୁ ଧରିବାକୁ ଇଣ୍ଟରପୋଲ ତଲାସି ଜାରି ରଖିଥିଲା। ମୋଷ୍ଟ ୱାଣ୍ଟେଡ୍ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଦିନେ ସାଥୀ ଥିଲା ରାଜେନ୍ଦ୍ର ସଦାଶିବ ନକଲଜୀ ଓରଫ ଛୋଟା ରାଜନ। ଦାଉଦ ଇବ୍ରାହିମର ନମ୍ବର 2 ଥିଲା ଛୋଟା ରାଜନ। 1993ରେ ମୁମ୍ବାଇ ବୋମା ବିସ୍ଫୋରଣ ପରେ ଦାଉଦ ସହ ଛୋଟା ରାଜନର ମତଭେଦ ଦେଖାଦେଇଥିଲା। ରାଜନକୁ ମାରିବା ପାଇଁ ଦାଉଦ ଇବ୍ରାହିମ ଅନେକ ଥର ଉଦ୍ୟମ କରିଥିଲା। ଜୀବନରେ ବିପଦ ଥିବା ଦର୍ଶାଇ ସେ ଦୁବାଇ ଚାଲିଯାଇ ସେଠାରେ ଦୀର୍ଘ ଦିନ ଧରି ରହୁଥିଲା। ଦାଉଦ ପାକିସ୍ତାନରେ ରହୁଥିବା ଭାରତୀୟ ଆନ୍ତର୍ଜାତୀୟ ଗୁଇନ୍ଦା ସଂସ୍ଥା ସ୍ପଷ୍ଟ କରିସାରିଥିବା ବେଳେ 20 ବର୍ଷ ଧରି ଇଣ୍ଟରପୋଲ ଆଖିରେ ଧୂଳି ଦେଇ ଖସିଯାଇଥିଲା ଛୋଟା ରାଜନ। ଏବେ ଭାରତକୁ ଅଣାଯାଇ ତାକୁ ଜେଲରେ ରଖାଯାଇଛି।
ଅପରାଧୀଙ୍କ ପ୍ରତି ସତର୍କ ରୁହ, କାରଣ ସତର୍କ ରହିଲେ ହିଁ ଅନେକ ବଡ଼ ବଡ଼ ବିପଦ ଟଳିଯିବ। ସ୍ୱତନ୍ତ୍ର ଉପସ୍ଥାପନା 15 ଖବର ଅପରାଧକୁ ଏଇଠି ରଖିବା। ନମସ୍କାର।